ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ୱାର୍କସିଟ୍ 19 ଆଣ୍ଡ 20 କରିବା ଆମେ। ହେଲା, ତୁମର କ୍ଲାସ୍ 7 ଉତ୍ଥାନ ଇଂଲିଶର ୱାର୍କସିଟ୍ 19 ଏବଂ 20 ଆମେ ପଢ଼ିବା। ପିଲାମାନେ, ଫାଷ୍ଟ ଆମେ ପଢ଼ିବା ୱାର୍କସିଟ୍ 19। ହେଲା, କ'ଣ ପଢ଼ିବା? The learners take part in a chain drill. ପିଲାମାନେ, ଏଇଟା ହେଉଛି ଗୋଟେ ଚେନ୍ ଡ୍ରିଲ୍। ଏଇ ଚେନ୍ ଡ୍ରିଲ୍କୁ ତୁମେ କ'ଣ କରିବ? ତାର ଗୋଟେ ପାର୍ଟ ହେବ ବା ସେଇ ଚେନ୍ ଡ୍ରିଲ୍କୁ ତୁମେ କ'ଣ କରିବ? ସେଇ ତା ସାହାଯ୍ୟରେ introducing self through chain drill. Activity 1ରେ ଦେଇଛି, ତୁମେ ତୁମର ଇଣ୍ଟ୍ରୋଡକ୍ସନ୍ ଦେବ। ଇଣ୍ଟ୍ରୋଡକ୍ସନ୍ ପିଲାମାନେ ଅର୍ଥ କ'ଣ ନା ନିଜର ପରିଚୟ। ଯେମିତି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ହେଲା, ନିଜେ ନିଜ ବିଷୟରେ କହିବ, ନିଜର ନାମ, ନିଜର ଠିକଣା, ତୁମେ କେଉଁଠାରେ ରହୁଛ, କେଉଁ ସ୍କୁଲରେ ପଢ଼ୁଛ, କେଉଁ ଶ୍ରେଣୀରେ ପଢ଼ୁଛ, ତୁମର ବୟସ କେତେ, ତୁମର ଫେଭରେଟ୍ ଜିନିଷ କ'ଣ ଇତ୍ୟାଦି। ଏଇସବୁ କ'ଣ ସେଲ୍ଫ ଇଣ୍ଟ୍ରୋଡ୍ୟୁସିଂରେ ଯିବ। ହେଲା, ତ ଫାଷ୍ଟ ଆକ୍ଟିଭିଟି 1ରେ ଚାଲ ଦେଖିବା। ଏଠାରେ ଲେଖିଛି ପିଲାମାନେ, ତୁମ ନିଜ ବିଷୟରେ ଲେଖିବ ତୁମେ। ହେଲା, ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ଆତ୍ମପରିଚୟ ଦେବ। ତ I am dash, ଏ ଡ୍ୟାସ୍ ଜାଗାରେ ତୁମେ ତୁମ ନିଜ ବିଷୟରେ ଲେଖିବ। I am dash ଅର୍ଥ ମୁଁ ଜଣେ ଡ୍ୟାସ୍। ତୁମେ କିଏ? ତୁମର ନାମ ଲେଖିଦେବ, ଲେଖିବ ଏଠି। ହେଲା, ରାଇଟ୍ your name. ହେଲା, I am dash, ତୁମର ନାମ କ'ଣ? ସପୋଜ୍ ମୁଁ ଏଠି ଲେଖିବି, ସେ ଯାହା ବି ହେଇଥାଉ, ତୁମେ ନିଜ ନିଜର ନାମ ଲେଖିବ। ହେଲା, ଶୁଭମ ରାଉତ ସପୋଜ୍ ଏକ୍ଜାମ୍ପଲ୍। ହେଲା, ତୁମର ନାମ ଯାହା ତୁମେ ଏଠି ତାହା ଲେଖିବ। I am from dash ଅର୍ଥ ମୁଁ କେଉଁଠାରୁ ଆସିଛି, ମାନେ ତୁମେ କେଉଁଠାରୁ ଆସିଛ, ତୁମେ କେଉଁ ସହରରେ ରହୁଛ, କେଉଁ ଗାଁରେ ବା ମଫସଲ କିମ୍ବା କେଉଁ ବସ୍ତିରେ ରହୁଛ, ସେଇ ଜାଗାଟି ଲେଖିବ। ନଚେତ୍ ତୁମେ ତୁମର ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିପାରିବ ଏଠାରେ। ହେଲା, I am from dash, ତ ଏଠାରେ ମୁଁ ଲେଖୁଛି କ'ଣ? କଟକ, CUTTACK, Cuttack. ତ ତୁମେ ତୁମର ନିଜେ ନିଜର ଡିଷ୍ଟ୍ରିକ୍ଟ, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛ ସେଇ ଡିଷ୍ଟ୍ରିକ୍ଟର ନାଁ ମଧ୍ୟ ଲେଖିପାରିବ। ହେଲା, I read in dash school. ତୁମେ କେଉଁ ସ୍କୁଲରେ ପଢ଼ୁଛ, ତୁମର ସ୍କୁଲର ନାମ ଏଠାରେ ଲେଖିବ। I read in Madhupur Government, GOVT dot, GOVT ଅର୍ଥ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ UP school. ହେଲା, ମୁଁ ଏଠାରେ ଏଇଠି ଲେଖିଦେଇଛି, ତୁମେ ତୁମର ନିଜ ସ୍କୁଲର ନାମ ଲେଖିବ। ହେଲା, I am in class dash. ହେଲା, ତୁମେ କେଉଁ ଶ୍ରେଣୀରେ ପଢ଼ ଅର୍ଥ ମୁଁ କେଉଁ ଶ୍ରେଣୀରେ ତୁମେ ପଢ଼, କ୍ଲାସ୍ VII ଲେଖିବ। ଯିଏ ଯେଉଁ ଶ୍ରେଣୀରେ ପଢ଼ ସିଏ ସେଇ କ୍ଲାସ୍ର ନାମ ଲେଖିବ। ତୁମେ ସପ୍ତମ ଶ୍ରେଣୀରେ ଯଦି ପଢ଼ୁଛ, କ୍ଲାସ୍ VII ଲେଖିବ। ଯଦି ପଞ୍ଚମରେ ପଢ଼ୁଥାଅ, ଭି ଲେଖିବ। ଷଷ୍ଠରେ ପଢ଼ୁଥିଲେ VI ଲେଖିବ। ଅଷ୍ଟମରେ ପଢ଼ୁଥିଲେ VIII ଲେଖିବ। ଏମିତି ସବୁ ଲେଖିବ। ହେଲା, What about you? ହେଲା, ତୁମ ସମ୍ପର୍କରେ କୁହ ବା ତୁମ ବିଷୟରେ କ'ଣ କୁହ। ହେଲା, ଏତିକି ପିଲାମାନେ ହେଉଛି ତୁମର ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଏମିତି ସବୁ ଲେଖିବ। ହେଲା, ତାପରେ ଅଛି tips to the teacher. The teacher must involve all students of the class to speak something through chain drill. ଏଇ ଚେନ୍ ଡ୍ରିଲ୍ ମାଧ୍ୟମରେ ତୁମର ଶିକ୍ଷକ କ୍ଲାସ୍ର ସବୁ ଷ୍ଟୁଡେଣ୍ଟମାନଙ୍କୁ ଏଇସବୁ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ କହିବେ। ହେଲା, ତାପରେ ଅଛି ଆମର ପିଲାମାନେ ଆକ୍ଟିଭିଟି 2। ଆକ୍ଟିଭିଟି 2ରେ କ'ଣ ଦେଇଛି? Writing sentences. Sentences ଅର୍ଥ କ'ଣ? ବାକ୍ୟ ଲିଖନ, ବାକ୍ୟକୁ ଲେଖିବା। Write the sentence in lines with proper stroke and good handwriting. ଏଠାରେ ପିଲାମାନେ ଦେଇଛି, ତୁମର ସ୍ପେସ୍ ଦେଇଛି କ'ଣ ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ। ହ୍ୟାଣ୍ଡ ରାଇଟିଂ ଅର୍ଥ କ'ଣ? ହସ୍ତାକ୍ଷର। ପିଲାମାନେ, ସ୍କୁଲରେ ତୁମର ହସ୍ତାକ୍ଷର ଖାତା ଥାଏ, ଇଂଲିଶ, ଓଡ଼ିଆ, ହିନ୍ଦୀ। ତୁମେ କ'ଣ ସ୍କୁଲରେ ପ୍ରତିଦିନ ଗୋଟେ ଲେଖା ପେଜ୍ ହ୍ୟାଣ୍ଡ ରାଇଟିଂ ଲେଖିକି ଦେଇଥାଅ, ଟିଚରଙ୍କୁ ଦେଖାଇଥାଅ। ଏଇଟା ହେଉଛି ଏଇପରିକା ହ୍ୟାଣ୍ଡ ରାଇଟିଂ ଖାତା ତୁମର ଥାଏ। ତୁମେ ଘରେ ହ୍ୟାଣ୍ଡ ରାଇଟିଂ ଲେଖୁଛ ତୁମର ନୋଟବୁକ୍ରେ, ତ ଏଇଟା ଭାବିନିଅ ତୁମର ହ୍ୟାଣ୍ଡ ରାଇଟିଂ ନୋଟବୁକ୍। ତୁମେ ଏହାକୁ ଲେଖିବ। କ'ଣ ଲେଖିବ? I am dash, ତୁମେ କ'ଣ, ତୁମର ନାମ ଲେଖିବ। ମୁଁ ଯେମିତି ଲେଖିଥିଲି, I am Shubham Raut. ତ ପିଲାମାନେ, ପ୍ରପର୍ ଷ୍ଟ୍ରୋକ୍ରେ ଲେଖିବ। ଷ୍ଟ୍ରୋକ୍ ଅର୍ଥ ଏଇ ଯେଉଁ ଆମର ଅଛି, କେମିତି ଲେଖାଯାଉଛି, ଏସ୍ଟା ଯେମିତି ଅଛି ବଡ଼ ଘର। ପ୍ରଥମେ ଆମେ ଯେଉଁ ଗୋଟେ ନାମ ହେଉ କି ଯେକୌଣସି ଜିନିଷ ଆମେ ଲେଖିଲେ, ତା'ର ଫାଷ୍ଟ ଲେଟର୍ ଆମେ କ୍ୟାପିଟାଲ୍ ଲେଟର୍ ଲେଖିବା। ତ କ୍ୟାପିଟାଲ୍ ଲେଟର୍ କେଉଁଠାରେ ରହିବ? ଟୋଟାଲ୍ ଆମର ଚାରୋଟି ଲାଇନ୍ ଭିତରୁ ଫାଷ୍ଟ ତିନୋଟି ଲାଇନ୍ରେ ରହିବ ଆମର କ୍ୟାପିଟାଲ୍ ଲେଟର୍। କେତେ ଗୁଡ଼ିଏ କ୍ୟାପିଟାଲ୍ ଲେଟର୍ ଅଛି। ହେଲା, ଏଇଟା ହେଉଛି ଏସ୍ ଏଠାରେ ରହିବ, ଏଚ୍।
ଏଜ୍ ଫାଷ୍ଟ ତିନୋଟି ଲାଇନ୍ରେ ରହିବ, ଯେମିତି 1, 2 ହେଲା। ଏମିତି ଏମିତି ତୁମେ ସବୁ ଲେଖିବ। ତାପରେ I am from dash, ତୁମେ କେଉଁଠାରୁ ଆସିଛ? ହେଲା, ମୁଁ ଯେମିତି ଲେଖିଥିଲି କଟକ। ତୁମେ ଆଉ କିଛି ବି ଲେଖିପାର, ମୁଁ ସେଇଟାକୁ ରିପିଟ୍ କରୁଛି। କଟକ ମୁଁ କେମିତି ଲେଖୁଛି ଦେଖ, କଟକ ହେଲା। ଏମିତି ସବୁ ଲେଖା ହେବ। ହେଲା, ଦେଖ, ଅକ୍ଷର ଗୁଡ଼ିକ ସବୁ ସୁନ୍ଦର ଦେଖାଯିବା ଉଚିତ। I read in, କେଉଁଠାରେ ପଢ଼ୁଛ ତୁମେ? ମଧୁପୁର ଗଭର୍ଣ୍ଣମେଣ୍ଟ UP school. ହେଲା, ତ ଏଠାରେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ଧରିଲା, UP school ଧରିଲାନି। ତ ପିଲାମାନେ, ତୁମେ ଲେଖିଦେବ, ସ୍ପେସ୍ କମ୍ ଥିବାରୁ ଧରିଲାନି। ତ ଏଠାରେ ତୁମେ ନିଜର କ'ଣ ନା ନିଜେ ନିଜ ସ୍କୁଲର ନାମ ଲେଖିବ। I am in class dash, ତୁମେ କେଉଁ କ୍ଲାସ୍ରେ ପଢ଼? I am in class VII। ହେଲା, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଏତିକି ହେଉଛି ପିଲାମାନେ ତୁମର ୱାର୍କସିଟ୍ 19। ହେଲା, ୱାର୍କସିଟ୍ 19ରେ ତୁମର ଏତିକି ଅଛି, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଅଛି ଆଉ କିଛି ହ୍ୟାଣ୍ଡ ରାଇଟିଂ ଅଛି। ତ ପିଲାମାନେ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଜାଣିଲ, ହେଲା, ତୁମେ ତୁମ ନିଜ ବିଷୟରେ କହିବ। ହେଲା, ତାପରେ ଆମେ ପଢ଼ିବା ୱାର୍କସିଟ୍ 20। ୱାର୍କସିଟ୍ 20ରେ କ'ଣ ଦେଇଛି ପିଲାମାନେ ଦେଖ। The learner express orally about varieties of food and dress. ହେଲା, ଭେରାଇଟି ଅର୍ଥ କ'ଣ? ବିଭିନ୍ନ ପ୍ରକାରର। ଫୁଡ଼୍ ଅର୍ଥ ଖାଦ୍ୟ, ଡ୍ରେସ୍ ଅର୍ଥ ପୋଷାକ। ତୁମ ଶିକ୍ଷକ ତୁମକୁ କ'ଣ କରିବେ ନା ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ପୋଷାକର ପରିଚୟ ଦେବେ, ତାକୁ ଚିହ୍ନେଇବେ। ହେଲା, ତ ଚାଲ କରିବା। See the picture and read the names of food. ଏଠାରେ ଦେଖ ପିଲାମାନେ, କେତେ ଗୁଡ଼ିଏ ପିକ୍ଚର ଦେଇଛି। ସେ ପିକ୍ଚର ଗୁଡ଼ିକ ଦେଖ ଏବଂ ତାର ନାମ ଗୁଡ଼ିକ କୁହ। ତ ଫାଷ୍ଟ ଚାଲ ଆମେ ପଢ଼ିବା। ଏଠାରେ ଦେଇଛି rice, dal, veg curry, biscuit, fish curry, egg, fruits, salad, chicken, milk, sweet, paneer. ହେଲା, ତ ପିଲାମାନେ, ଏଇସବୁ ଖାଦ୍ୟ ଗୁଡ଼ିକ ସହିତ ଆମେ ପ୍ରତିଦିନ ପରିଚିତ ହେଇଛୁ, କାହିଁକିନା ଆମେ ଏଗୁଡ଼ିକ ପ୍ରତିଦିନ ଏମାନଙ୍କ ଭିତରୁ କିଛି ନା କିଛି ଖାଦ୍ୟ ଖାଇଥାଉ। ତ ଏଗୁଡ଼ିକ ଆମ ଶରୀର ପାଇଁ ବହୁତ ଉପକାରୀ ଏବଂ ଉପଯୋଗୀ। ହେଲା, ଖାଦ୍ୟ ଆମ ଶରୀରକୁ ସୁସ୍ଥ ସବଳ ବନେଇଥାଏ, ତୁମେ ଜାଣିଛ। ତ ଏହାର କେଉଁ ଖାଦ୍ୟ ଗୁଡ଼ିକର ଏସବୁ ଇଂଲିଶରେ ଲେଖା ହେଇଛି, ତାର ଓଡ଼ିଆ ନେମ୍ ଚାଲ ଜାଣିବା। ରାଇସ୍ ଅର୍ଥ ପିଲାମାନେ ଭାତ, ଦାଲ ଅର୍ଥ ଡାଲି, ଭେଜ୍ କରି ଅର୍ଥ ପରିବା ତରକାରୀ। ଆମର ବିଭିନ୍ନ ପ୍ରକାର ପରିବା ଆସି ବାଇଗଣ, ଟମାଟୋ, ଆଳୁ, କୋବି, ଭେଣ୍ଡି ଇତ୍ୟାଦି ସବୁ ପରିବାକୁ ନେଇକି ମିକ୍ସ ତରକାରୀ ଗୋଟେ ଅଛି, ତାକୁ କୁହାଯାଏ ଭେଜ୍ କରି। ଏହା ଆମ ଶରୀର ପାଇଁ ବହୁତ ଉପକାରୀ। ବିସ୍କିଟ୍, ବିସ୍କିଟ୍ ଅର୍ଥ ପିଲାମାନେ ବିସ୍କୁଟ। ଆମେ ବିଭିନ୍ନ ପ୍ରକାର ବିସ୍କୁଟ ଖାଇଥାଉ, cream biscuit, plain biscuit, sweet and salty biscuit ଇତ୍ୟାଦି। ହେଲା, ଫିସ୍ କରି, ଫିସ୍ ଅର୍ଥ ମାଛ, ଫିସ୍ କରି ଅର୍ଥ ମାଛ ତରକାରୀ, ଆମେ ମାଛ ତରକାରୀ ଖାଇଥାଉ। ଏଗ୍, ଏଗ୍ ଅର୍ଥ ଅଣ୍ଡା। ପିଲାମାନେ, ତୁମର ବହୁତ ପ୍ରିୟ ଫେଭରେଟ୍ ହେଉଛି ଅଣ୍ଡା ନା ନାହିଁ? ଅଣ୍ଡା ତୁମେ ସ୍କୁଲରେ ମଧ୍ୟ ଖାଇଥାଅ ଆଉ ଘରେ ମଧ୍ୟ ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍ ସବୁ ଖାଇଥାଅ। ଏଇଟା ହେଉଛି ଏଗ୍। ତାପରେ ଅଛି ଫ୍ରୁଟ୍ସ। ଏଟା ଏଇ ପିକ୍ଚରରେ ଦେଖ ପିଲାମାନେ, ଫ୍ରୁଟ୍ସ ଅର୍ଥ ଫଳ। କେତେ ଗୁଡ଼ିଏ, ଅନେକ ଗୁଡ଼ିଏ ଫ୍ରୁଟ୍ସର ପିକ୍ଚର ଦେଇଛି, ଯେମିତି ଦେଇଛି ବାନାନା, ଅରେଞ୍ଜ, ଆପଲ୍, ପୋମଗ୍ରାନେଟ୍। ହେଲା, ଏମିତି ସବୁ ଅର୍ଥ କ'ଣ? କଦଳୀ, କମଳା, ଅଙ୍ଗୁର, ସେଓ, ଡାଳିମ୍ବ ଇତ୍ୟାଦି ସବୁ ଫଳ। ହେଲା, ସାଲାଡ଼, ସାଲାଡ଼ ଅର୍ଥ ପିଲାମାନେ, ସାଲାଡ଼ କହିଲେ ଦେଖ ପିଲାମାନେ, ସାଲାଡ଼ ଦୁଇ ପ୍ରକାର ଅଛି। ଗୋଟେ ଅଛି ଫ୍ରୁଟ୍ ସାଲାଡ଼ ଆଉ ଗୋଟେ ଅଛି ତୁମର ଭେଜିଟେବୁଲ୍ ସାଲାଡ଼। ଫ୍ରୁଟ୍ ସାଲାଡ଼ ଅର୍ଥ ସବୁ ପ୍ରକାର ଫ୍ରୁଟ୍ରୁ ସାଲାଡ଼ ତିଆରି କରାଯାଇଥାଏ। ହେଲା, ବାନାନା, ଆପଲ୍, ଅରେଞ୍ଜ ଇତ୍ୟାଦିରୁ ସାଲାଡ଼ ବନା ହେଇଥାଏ। ଭେଜିଟେବୁଲ୍ ସାଲାଡ଼ ଅର୍ଥ ପିଲାମାନେ ଆମର କାକୁଡ଼ି, ଗାଜର, ମୂଳା, ପିଆଜ, ଟମାଟୋ ଇତ୍ୟାଦିକୁ ନେଇକି ସାଲାଡ଼ ବନାଯାଇଥାଏ। ଏଇ ସାଲାଡ଼ ଆମ କ'ଣ, ଏଥିରେ ଅଧିକ ତନ୍ତୁ ଥାଏ। ଏହା ଗୋଟେ ତନ୍ତୁ ଜାତୀୟ ଖାଦ୍ୟ। ଆମକୁ କ'ଣ, ଆମ ଶରୀରରେ ପାଚନ ଶକ୍ତି ବଢ଼େଇଥାଏ ଏବଂ ଆମ ଶରୀରକୁ ସୁସ୍ଥ ସବଳ ରଖିଥାଏ। ସେହିପରି ହେଉଛି ଚିକେନ୍। ଚିକେନ୍ ହେଉଛି ପିଲାମାନେ ତୁମର ବହୁତ ପ୍ରିୟ ଖାଦ୍ୟ। କେବଳ ତୁମର ନୁହେଁ, ଅନେକ ଲୋକଙ୍କର ଚିକେନ୍ ହେଉଛି ମେନ୍ ଖାଦ୍ୟ, ମାନେ ବହୁତ ପସନ୍ଦ କରିଥାନ୍ତି ଲୋକମାନେ। ଚିକେନ୍ ଅର୍ଥ କ'ଣ? କୁକୁଡ଼ା ମାଂସ ତରକାରୀ। ହେଲା, ତାପରେ ଅଛି ମିଲ୍କ। ମିଲ୍କ ଅର୍ଥ କ୍ଷୀର। କ୍ଷୀର ଆମ ଶରୀରକୁ ସତେଜ ଆଉ ସୁସ୍ଥ ସବଳ କରିଥାଏ। ହେଲା, କ୍ଷୀର ଆମେ କେଉଁଠାରୁ ପାଇଥାଉ? ଗାଈଠାରୁ ପାଇଥାଉ। ଗାଈ, ମଇଁଷି ଇତ୍ୟାଦି ଠାରୁ ଆମେ ପାଇଥାଉ।
ତାପରେ ଅଛି ସୁଇଟ୍। ସୁଇଟ୍ ଅର୍ଥ ପିଲାମାନେ ମିଠା। ତୁମେମାନେ ସୁଇଟ୍ ଖାଇବା ପାଇଁ ବହୁତ ପସନ୍ଦ କରିଥାଅ। ହେଲା, ସୁଇଟ୍ ଅର୍ଥ ମିଠା। ତାପରେ ଅଛି ପନିର। ପନିର କରି ବା ପନିର ତରକାରୀ ପିଲାମାନେ ତୁମେ ଖାଇଥାଅ। ହେଲା, ମଟର ପନିର, ଆମର ଚିଲି ପନିର ଇତ୍ୟାଦି ବିଭିନ୍ନ ପ୍ରକାର ପନିର ସବୁ ଆଇଟମ୍ ତିଆରି ହେଇଥାଏ। ଏଇସବୁ ହେଉଛି ଖାଦ୍ୟ ଗୁଡ଼ିକର ନାମ। ହେଲା, ଜାଣିଲ ଖାଦ୍ୟର ନାମ। ତାପରେ ତୁମେ କ'ଣ କରିବ? ଆଉ କେଉଁ କେଉଁ ଖାଦ୍ୟ ତୁମେ ଦୈନନ୍ଦିନ ଜୀବନରେ ଖାଇଥାଅ, ତାର ଗୋଟିଏ ଲେଖାଏଁ ତାଲିକା ତୁମେ ଖାତାରେ କରିବ। ହେଲା, ତାପରେ ଅଛି ବି ନମ୍ବର ଦେଖ, "Write your favourite food items." ହେଲା, ଅର୍ଥ କ'ଣ? ତୁମର ଫେଭରେଟ୍ ଫୁଡ଼୍ ବା ତୁମର ପ୍ରିୟ ଖାଦ୍ୟଟି କ'ଣ ଏଠାରେ ଲେଖିବ। ସପୋଜ୍ ମୁଁ ଲେଖୁଛି, ମୋର ଫେଭରେଟ୍ ହେଲା ପନିର। ମୁଁ ଲେଖିଲି ପନିର। ତୁମକୁ କ'ଣ ପସନ୍ଦ? କିଏ ମଟନ୍ କରି ଲେଖିପାରିବ, କିଏ ଫିସ୍ କରି ଲେଖିପାରିବ, କିଏ ଲେଖିପାରିବ ଦାଲ ରାଇସ୍ ଲେଖିପାରିବ, ଆଉ କିଏ ଲେଖିପାରିବ ରୋଟି ଆଣ୍ଡ ଭେଜ୍ କରି ଲେଖିପାରିବ, ଯିଏ ରୁଟି ତରକାରୀ ପସନ୍ଦ କରେ, ଆଉ କିଏ ଏଗ୍ କରି ପସନ୍ଦ କରେ, କିଏ ଯିଏ ଯାହା ପସନ୍ଦ କରେ, ଯାହାର ଫେଭରେଟ୍ ଆଇଟମ୍ ଯାହା, ଫେଭରେଟ୍ ଖାଦ୍ୟ ଯାହା, ସେ ତାହା ଏଠାରେ ଲେଖିବ। ତାପରେ ଅଛି "Write the food items that you don't like." ହେଲା, ଏମିତି ଗୋଟେ ଖାଦ୍ୟର ନାମ କୁହ ଯାହା ତୁମେ ପସନ୍ଦ କର ନାହିଁ, ତୁମକୁ ପସନ୍ଦ ନ ଆସୁଥିବା ଗୋଟେ ଖାଦ୍ୟର ନାମ କୁହ। ତ ପିଲାମାନେ, ତୁମେ କ'ଣ ଖାଅ ନାହିଁ, ତୁମକୁ ଯେଉଁଟା ପସନ୍ଦ ନୁହେଁ, ତୁମେ ସେଇଟାକୁ ଲେଖିବ। ତ ତୁମକୁ କ'ଣ ପସନ୍ଦ ନୁହେଁ? ସପୋଜ୍ ପିଲାମାନେ, ଗୋଟେ ଗୋଟେ ପିଲା ଖାଇନଥାନ୍ତି। କ'ଣ ଖାଇନଥାନ୍ତି ପିଲାମାନେ? ପ୍ରାୟ ଗୋଟେ ଗୋଟେ ପିଲା ଡାଲି ଖାଇନଥାନ୍ତି, ଦାଲ। ମୁଁ ଏଠି ଲେଖିଯାଉଛି ଦାଲ। ହେଲା, ଯାହାକୁ ଯେଉଁ ଜିନିଷଟି, ଯେଉଁ ଖାଦ୍ୟଟି ପସନ୍ଦ ନୁହେଁ, ନିଜର ପସନ୍ଦ ଅନୁସାରେ ତୁମେ ଏଇ ଦୁଇଟି ଅପସନ୍ ଫିଲ୍ଅପ୍ କରିବ। ହେଲା, ଆକ୍ଟିଭିଟି 2ରେ ଅଛି ଟାଇପ୍ସ ଅଫ୍ ଡ୍ରେସେସ୍। ହେଲା, ଡ୍ରେସେସ୍ ବା ଡ୍ରେସ୍ ଗୁଡ଼ିକର ପ୍ରକାର। ବିଭିନ୍ନ ପ୍ରକାର ଡ୍ରେସ୍ ଆମେ ପିନ୍ଧିଥାଉ। ଦେଖ, କେତେ ପ୍ରକାର ଡ୍ରେସ୍ ଆମେ ପିନ୍ଧିଥାଉ। ଆମେ ଭେରାଇଟି ଭେରାଇଟି ଡ୍ରେସ୍ ପିନ୍ଧିକି ନିଜକୁ ସଜେଇଥାଉ, ଆମକୁ କମ୍ଫର୍ଟେବଲ୍ ବି ଲାଗିଥାଏ। ହେଲା, ଦେଖ, "See the picture and read the names of the dresses." ହେଲା, ଏ ପିକ୍ଚର ବା ଛବି ଗୁଡ଼ିକୁ ଦେଖ ଏବଂ ଏଇ ଡ୍ରେସ୍ ଗୁଡ଼ିକର ନାମ ଗୁଡ଼ିକୁ ପଢ଼ ବା ଜାଣ। ଫାର୍ଷ୍ଟ ଅଛି ଫ୍ରକ୍। ଦେଖ ପିଲାମାନେ, ଏଇଟା ଫ୍ରକ୍। ଫ୍ରକ୍ ମୁଖ୍ୟତଃ କ'ଣ ଛୋଟ ପିଲାମାନେ ବେଶୀ ପିନ୍ଧିଥାନ୍ତି। ହେଲା, ରେନକୋଟ୍। ରେନକୋଟ୍ ଅର୍ଥ କ'ଣ? ବର୍ଷାତି। ବର୍ଷା ଦିନରେ ଆମେ ରେନକୋଟ୍ ପିନ୍ଧିକି ଘରୁ ବାହାରକୁ ବାହାରିଥାଉ, କାହିଁକିନା ରେନକୋଟ୍ ଆମକୁ ଓଦା ହେବାରୁ ବଞ୍ଚେଇଥାଏ। ହେଲା, ଦେନ୍ ଅଛି ଟି ସାର୍ଟ। ଟି ସାର୍ଟ ଆମର ଦୈନନ୍ଦିନ ଜୀବନର ଗୋଟେ ମୁଖ୍ୟ ଡ୍ରେସ୍। ଆମେ ୟାକୁ ଘରେ ବାହାରେ ସବୁ ସମୟରେ ପିନ୍ଧିଥାଉ। ଦେନ୍ ଅଛି ଜିନ୍ସ। ଜିନ୍ସ ପ୍ୟାଣ୍ଟ ପିଲାମାନେ ତୁମେ ପିନ୍ଧିଥାଅ ନା ନାହିଁ? ହାଫ୍ ଜିନ୍ସ ଅଛି, ଫୁଲ୍ ଜିନ୍ସ ଅଛି, ତୁମେମାନେ ସବୁ ପିନ୍ଧିଥାଅ। କୋଟ୍। କୋଟ୍ ହେଉଛି, ଦେଖ ପିଲାମାନେ, ଏଇଟା ହେଉଛି କୋଟ୍। ଏ କୋଟ୍କୁ ଆମେ କ'ଣ କରିଥାଉ? ଆମେ ବାହାଘର, ବିଭିନ୍ନ ପ୍ରକାର ବାହାରକୁ ଆମେ ଗଲେ ବା କିଛି ଓକେଜନ୍ ପାର୍ଟି ଫାର୍ଟି ହେଲେ ଆମେ କୋଟ୍ ସହିତ ଟାଏ ପିନ୍ଧିଥାଉ। ହେଲା, ତାପରେ ଅଛି ସାର୍ଟ। ସାର୍ଟ ଯେଉଁଠି ହେଉଛି ସାର୍ଟ, ଏହା ହେଉଛି କ'ଣ? କଟନ୍ ସାର୍ଟ ଅଛି, ପଲିଷ୍ଟର ସାର୍ଟ ଅଛି, ରେୟନ୍ ସାର୍ଟ ଅଛି। ଏ ସାର୍ଟ ଗୁଡ଼ିକ ଆମେ ହାଫ୍ ସାର୍ଟ, ଫୁଲ୍ ସାର୍ଟ ସବୁ ଏମିତି ଅଛି। ତୁମେ ସବୁ ଏଇ ସାର୍ଟ ମଧ୍ୟ ପିନ୍ଧିଥାଅ। ତୁମ ଘରେ ବାପାମାନେ, ଭାଇମାନେ ସବୁ ମଧ୍ୟ ପିନ୍ଧିଥାନ୍ତି। ଦେନ୍ ଅଛି ୟୁନିଫର୍ମ। ୟୁନିଫର୍ମ ଅର୍ଥ ପିଲାମାନେ, ତୁମେ ସ୍କୁଲକୁ ଯେଉଁ ପିନ୍ଧିକି ଆସୁଛ, ବିଦ୍ୟାଳୟକୁ ଯେଉଁ ତୁମର ଅଛି ତୁମର ଡ୍ରେସ୍ କୋଡ଼୍, ସେଇଟା ହେଉଛି ୟୁନିଫର୍ମ। ହେଲା, ତାପରେ ଅଛି ନାଇଟି। ନାଇଟି ଅର୍ଥ କ'ଣ? ଏହା ସାଧାରଣତଃ ମହିଳା ବା ଲେଡ଼ିଜ୍ ମାନେ ପିନ୍ଧିଥାନ୍ତି ଆଉ ଏହାକୁ ନାଇଟି ବା ମେକ୍ସି କୁହାଯାଏ। ତାପରେ ଅଛି ଲେହେଙ୍ଗା। ଲେହେଙ୍ଗା କହିଲେ କ'ଣ ପିଲାମାନେ? ଲେହେଙ୍ଗା ହେଉଛି, ଲେହେଙ୍ଗାକୁ ମଧ୍ୟ ଝିଅ ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ଲେହେଙ୍ଗା ହେଉଛି ଗୋଟେ ଜାତୀୟ ପୋଷାକ। କେଉଁଠାର, କେଉଁ ରାଜ୍ୟର ନା ଏ ରାଜସ୍ଥାନୀ ଆଉ ପଞ୍ଜାବୀ ମାନେ ମୁଖ୍ୟତଃ ଏଇ ଲେହେଙ୍ଗାକୁ, ଗୁଜୁରାଟୀ ମାନେ, ଏଇସବୁ ଅଞ୍ଚଳରେ ଲେହେଙ୍ଗା ତାଙ୍କର ଗୋଟେ ମୁଖ୍ୟ ପୋଷାକ, ସେମାନେ ପିନ୍ଧିଥାନ୍ତି ସବୁ ଓକେଜନରେ। ତାପରେ ଅଛି ଚୁଡ଼ିଦାର। ଚୁଡ଼ିଦାର ପିଲାମାନେ ଆମର ଝିଅ ପିଲାମାନେ ପିନ୍ଧନ୍ତି, ଏହାକୁ ଚୁଡ଼ିଦାର କୁହନ୍ତି, ଦେଖିଥାଅ। ତାପରେ ଅଛି ସ୍ୱେଟର। ସ୍ୱେଟର ପିଲାମାନେ ଆମେ କେତେବେଳେ ପିନ୍ଧୁ? ଛୁଆ, ବୁଢ଼ା ଲୋକ, ଝିଅ ପିଲା ଏମିତି ସମସ୍ତେ ସ୍ୱେଟର ପିନ୍ଧିଥାନ୍ତି। ଆଉ ମୁଖ୍ୟତଃ ଶୀତ ଦିନେ ପିନ୍ଧିଥାଉ। ସ୍ୱେଟର ଗୁଡ଼ିକ କେଉଁଥିରୁ ତିଆରି? ନରମ ଗରମ ପୋଷାକରୁ ତିଆରି ହୋଇଥାଏ। ସେଗୁଡ଼ିକ ଆମକୁ କ'ଣ ଶୀତ ଦାଉରୁ ବା ଥଣ୍ଡାରୁ ରକ୍ଷା ଦିଅନ୍ତି। ଦେନ୍ ସର୍ଟସ୍। ସର୍ଟସ୍ ଅର୍ଥ କ'ଣ ପିଲାମାନେ? Shorts, pant, shorts shirt ଏମିତି ସବୁ ଅଛି। ସର୍ଟସ୍ ଗୁଡ଼ିକ ଆମେ ଘରେ ପିନ୍ଧିଥାଉ, ବିଶେଷ କରି ଖରାଦିନେ କିମ୍ବା ଆମେ ଘରେ ଥିଲାବେଳେ ଏଇ ସର୍ଟସ୍ ପିନ୍ଧିଥାଉ। ହେଲା, ଏଇସବୁ ଡ୍ରେସ୍ ଗୁଡ଼ିକ ବିଷୟରେ ତୁମେ ଜାଣିଲ। ହେଲା, ତୁମେ କେଉଁ ଡ୍ରେସ୍ ଗୁଡ଼ିକ ଅଧିକ ପିନ୍ଧିବା ପାଇଁ ପସନ୍ଦ କର, ହେଲା, ଆଉ କେଉଁ କେଉଁ ପ୍ରକାର ଡ୍ରେସ୍ ତୁମେ ପିନ୍ଧୁଛ ବା ପିନ୍ଧିବାର ଦେଖୁଛ, ତାହା ମଧ୍ୟ ତୁମେ ଲେଖିବ ବା ଜାଣିବ। ଦେନ୍ ଅଛି B, "Which dress will you prefer?" ହେଲା, ତୁମକୁ କେଉଁ ଡ୍ରେସ୍ ବେଶୀ ଭଲ ଭଲ ଲାଗେ? ହେଲା, ଦେଖ, ଆଟେଣ୍ଡିଂ ଏ ପାର୍ଟି।
ପାର୍ଟି ଯେତେବେଳେ ଆଟେଣ୍ଡ ତୁମେ କର, ପାର୍ଟି ଅର୍ଥ ମ୍ୟାରେଜ୍ ପାର୍ଟି, ରିଙ୍ଗ ସେରିମନି, କାହାର ବ୍ରତ ଘର ହେଲା କିମ୍ବା କାହାର ଅନ୍ନପ୍ରାଶନ ହେଲା, ଏସବୁ ପାର୍ଟିମାନଙ୍କରେ ତୁମେ ଯାଇଥାଅ, ହେଲା। ତୁମେ ଏକା ଯାଇଥାଅ ବା ତୁମର ବାପା ମା' କିମ୍ବା ତୁମର ଗାର୍ଡ଼ିଆନମାନଙ୍କ ସହିତ ଯାଇଥାଅ। ତ ଆଟେଣ୍ଡିଂ ପାର୍ଟିରେ ତୁମେ କ'ଣ ପିନ୍ଧିଥାଅ ପିଲାମାନେ? ଆମେ ବିଶେଷ କରି କ'ଣ ପିନ୍ଧିଥାଉ? କୋଟ୍ ପିନ୍ଧିବା ପାଇଁ ବେଶୀ ଭଲ ଲାଗେ, ହେଲା। ଦେନ୍ ଇନ୍ ହୋମ୍, ହୋମ୍ରେ ଥିଲାବେଳେ କ'ଣ ପିନ୍ଧ ତୁମେ? ହୋମ୍ରେ ଥିଲାବେଳେ ପିଲାମାନେ ତୁମେ କ'ଣ ପିନ୍ଧ? ଘରେ ଥିଲାବେଳେ ତୁମେ କ'ଣ ପିନ୍ଧ? ହୋମ୍ରେ, ହୋମ୍ ଘରେ ଥିଲାବେଳେ ତୁମେ ପିନ୍ଧ half shirt and half pant ବା ଟି ସାର୍ଟ, ଏମିତି ସବୁ ପିନ୍ଧିଥାଅ, ହେଲା। ଦେନ୍ ଇନ୍ ସ୍କୁଲ, ସ୍କୁଲରେ ତୁମେ କ'ଣ ପିନ୍ଧ? ୟୁନିଫର୍ମ। ସ୍କୁଲରେ ତୁମେ ୟୁନିଫର୍ମ ପିନ୍ଧିଥାଅ, ହେଲା। ଏଟ୍ ନାଇଟ୍, ନାଇଟ୍ରେ ତୁମେ କ'ଣ ପିନ୍ଧିଥାଅ ପିଲାମାନେ? ଝିଅ ପିଲାମାନେ ନାଇଟି ପିନ୍ଧନ୍ତି। ଝିଅ ପିଲାମାନେ ମୁଖ୍ୟତଃ କ'ଣ ପିନ୍ଧନ୍ତି? ନାଇଟି ବା ନାଇଟ୍ ସୁଟ୍। ଆଉ ପୁଅ ପିଲାମାନେ କ'ଣ ପିନ୍ଧନ୍ତି? Night wear. Night wear କିଛି ଗୋଟେ ରିଲାକ୍ସ ଲାଗୁଥିବା ଭଳିଆ କିଛି ସ୍ମୁଥ୍ ଜିନିଷ ଆମେ ବା ସର୍ଟ ଜିନିଷ ଆମେ ପିନ୍ଧିଥାଉ। ଇନ୍ ୱିଣ୍ଟର, ୱିଣ୍ଟରରେ ଆମେ କ'ଣ ପିନ୍ଧିଥାଉ? ୱିଣ୍ଟରରେ ଆମେ ପିନ୍ଧିଥାଉ ସ୍ୱେଟର, ଜ୍ୟାକେଟ୍, ମଫଲର ଇତ୍ୟାଦି ଆମେ ପିନ୍ଧିଥାଉ, ହେଲା। ଏଇସବୁ ଜିନିଷ ଗୁଡ଼ିକ ଆମେ କ'ଣ ବିଭିନ୍ନ ପ୍ରକାର ଜାଗାରେ ଆମେ ପିନ୍ଧିଥାଉ, ହେଲା। କୋଟ୍ ବା ସୁଟ୍ ପିନ୍ଧିଥାଉ ଆମେ ପାର୍ଟିରେ। ଏଠାରେ ତୁମେ ସୁଟ୍ ମଧ୍ୟ ଲେଖିପାରିବ, ହେଲା। ସୁଟ୍ ବା ଜିନ୍ସ ପ୍ୟାଣ୍ଟ ମଧ୍ୟ ଆମେ ପିନ୍ଧିଥାଉ। ଏମିତି ସବୁ ହେବ, ହେଲା। ପିଲାମାନେ, ତୁମର 19 ଆଉ 20 ୱାର୍କସିଟ୍ରେ ଏତିକି ଥିଲା। ଏତିକି କେମିତି ଲାଗିଲା ଭିଡ଼ିଓଟି ତୁମେ ଜଣେଇବ। ଆଉ କ'ଣ କ'ଣ ଡ୍ରେସ୍ ରହିଛି, ତୁମକୁ କ'ଣ କ'ଣ ପସନ୍ଦ ଲାଗେ, ନିଜେ ନିଜର ପସନ୍ଦ ଅନୁଯାୟୀ ଏଇଠି ସବୁ ଲେଖିବ, ହେଲା। ଭିଡ଼ିଓଟି କେମିତି ଲାଗିଲା ତୁମେ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ।